ଏଇଟା ବର୍ତ୍ତମାନ ଆମେ ପୁରସିଲକୁ ଯାଉଛେ ଆଣ୍ଡ ରାସ୍ତାରେ ଅସମ୍ ଭ୍ୟୁ। ଏସବୁ ଗଛରେ ଲତା ହେଇଯାଇଛି, ତାପରେ ଏମିତି ସବୁ ଦେଖାଯାଉଛି।
କଣ ହେଇଛି? ଗଛରେ ଲତା?
ହଁ, ଗଛରେ ଲତା ଗୁଡ଼ା ଚଢି ଯାଇଛି। ଏଟା ତାର ଭ୍ୟୁ।
ପା ହଁ ପା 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 ହଁ ହଁ ପା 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 ପାରି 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 ପା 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 ପା।
ଦେଖନ୍ତୁ, ଆମେ ଦାମନଯୋଡ଼ିରେ ଅଛୁ ଆଣ୍ଡ ହନୁମାନ ବାଟିକାରେ ପହଞ୍ଚିଗଲୁ। କେତେ ବଡ଼ ମୂର୍ତ୍ତି ହନୁମାନଙ୍କର। ଟିକେ ଯିବା ଭିତରକୁ, ଫଟୋ ଫଟୋ ଉଠେଇଦେବା, ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ। ଆଖି ପାଉନି, ଏତେ ବଡ଼ ପ୍ରଭୁ। ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖ। ଏଇଟା ଦାମନଯୋଡ଼ିରେ ଅଛି ହନୁମାନ ବାଟିକାରେ ବର୍ତ୍ତମାନ ଆମେ। ସୋ let's go, ଚାଲ। ସୋ ଅବିକା ଆମେ ପହଞ୍ଚିଗଲୁ ଗୋଟେ ଢାବାରେ ଲଞ୍ଚ କରିବା ପାଇଁକି। ଅର୍ଡ଼ର କରିଛୁ ଦେଶୀ ଚିକେନ୍ ଭାତ। Let's C କେମିତି କ'ଣ ହେଉଛି ଆଣ୍ଡ ତାର କେମିତି ଟେଷ୍ଟ ଅଛି, ମୁଁ ସେଇଟା ଆପଣମାନଙ୍କୁ କହିବେ। କିନ୍ତୁ ଆଉ ଗୋଟେ କଥା ବି ଭୁଲି ଯାଇଥିଲି। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ପୁରସିଲ ଯିବା କଥା, ଯେହେତୁ ୱେଦର ଖରାପ ଅଛି, ବର୍ଷା ହେଉଛି, ସେ ଜାଗା ଏବେ ବନ୍ଦ ଅଛି। ଆମେ ଯାଇକି ଫେରି ଆସିଲୁ। ତାପରେ ଅବିକା ଲଞ୍ଚ ପାଇଁ ବସିଛୁ।
ଆଉ ଶୁଣନ୍ତୁ ଭାଇ, ରୁଟି ହବ କି ନାହିଁ? ଆଉ ପାମ୍ପଡ଼ ସେକା ହବ ନା ଛଣା? ପାମ୍ପଡ଼ ଦେଇଦିଅ।
ତ ଖାଇବା ଷ୍ଟାର୍ଟ କରୁଛି, କେମିତି ହେଉଛି ମୁଁ ଆପଣଙ୍କୁ ଜଣାଉଛି। ସୋ ଆମେ ଅର୍କରେ ଆସିକି ପହଞ୍ଚି ଯାଇଛୁ। ଏବେ ହୋଟେଲରୁ ବାହାରୁଛୁ, ଟିକେ ବାହାରେ କ'ଣ ଟିକେ ଡିନର୍ କରିବୁ। 8:30 ହେଇଗଲାଣି। ଜଲ୍ଦି ଟିକେ ଡିନର୍ କରିଦେଇକି ଆରାମସେ ଶୋଇଯିବୁ। ଆଣ୍ଡ ଆଗକୁ କ'ଣ କ'ଣ ପ୍ଲାନ୍ ଅଛି ମୁଁ ଆପଣମାନଙ୍କୁ ବତାଉଛି। This is the bamboo chicken.
Sir.
ତ ଆମର ଖାଇବା ସରିଗଲା ଆଣ୍ଡ ବର୍ତ୍ତମାନ ଆମେ ପୁଣି ହୋଟେଲକୁ ଯାଉଛୁ। ଦେଖନ୍ତୁ, ଏଇଠି ଆମେ ରହୁଛୁ। ଏଇଟା ତାର ଭ୍ୟୁ, ଏଇଟା ତାର ରେଷ୍ଟୁରାଣ୍ଟ। ଗୁଡ୍ଡୁ ସେଇଠି।
सबसे इम्पोर्टेंट है बुकिंग। हाँ, पेमेंट भी ठीक है। हाँ।